ଚର୍ଚ୍ଚାରେ ଦାନବୀର ଚାଷୀଙ୍କ ପୁଅ। ସାଧାସିଧା ଜୀବନ ବଞ୍ଚନ୍ତି। ଚଲାନ୍ତି ଶସ୍ତା କାର୍। ବିନା ସିବିଲ୍ ସ୍କୋରରେ ଯୋଗାଇ ଦିଅନ୍ତି ଲୋନ୍। ଜଣେ କୃଷକ ପୁଅରୁ ୬୨୧୦ କୋଟି ଟଙ୍କା ସମ୍ପତ୍ତିର ମାଲିକ। ସଂଘର୍ଷ କଲେ, ପାଠ ପଢ଼ିଲେ, ବ୍ୟବସାୟ ଆରମ୍ଭ କଲେ, ସଫଳ ବି ହେଲେ। ପରେ ସମସ୍ତ ସମ୍ପତ୍ତି ଦାନ କରିବାକୁ ନିଷ୍ପତ୍ତି ମଧ୍ୟ ନେଲେ। ଏସବୁ କାହାଣୀ ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବ ଜୀବନରେ ଜଣେ ହିରୋଙ୍କର। କୋଟିଏ କି 2 କୋଟି ନୁହେଁ, ପୂରା ୬୨୧୦ କୋଟି ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଶିଳ୍ପପତି ଆର୍ ତ୍ୟାଗରାଜନ। ଶ୍ରୀରାମ ଗ୍ରୁପର ପ୍ରତିଷ୍ଠାତା ନିଜର ଏହି କାମ ପାଇଁ ଏବେ ଯେତିକି ଚର୍ଚ୍ଚାରେ ରହିଛନ୍ତି, ସେତିକି ଧନ୍ୟବାଦ ଓ ଆଶୀର୍ବାଦ ମଧ୍ୟ ସାଉଁଟୁଛନ୍ତି। ଏହି ବିରାଟ ଅର୍ଥକୁ ସେ ନିଜର କର୍ମଚାରୀଙ୍କ ପାଇଁ ପ୍ରସ୍ତୁତ ଟ୍ରଷ୍ଟକୁ ଦାନ କରିବାକୁ ଘୋଷଣା କରିଛନ୍ତି। ତାମିଲନାଡୁର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଆର୍ ତ୍ୟାଗରାଜନ 1974 ମସିହାରେ ଶ୍ରୀରାମ କମ୍ପାନୀ ସହ ବ୍ୟବସାୟ ଦୁନିଆରେ ପାଦ ଦେଇଥିଲେ। ଦୁଇ ଜଣ ବନ୍ଧୁଙ୍କ ସହିତ ମିଶି ପ୍ରତିଷ୍ଠା କରିଥିବା ଏହି କମ୍ପାନୀ ପ୍ରଥମେ ଚିଟ୍ଫଣ୍ଡ ଓ ପରେ ଋଣ ଓ ବୀମା ବ୍ୟବସାୟରେ ପ୍ରବେଶ କରିଥିଲା। ଶ୍ରୀରାମ ଫାଇନାନ୍ସ ହେଉଛି ଦେଶର ଅଗ୍ରଣୀ ଅଣବ୍ୟାଙ୍କିକ ଋଣ ପ୍ରଦାନକାରୀ କମ୍ପାନୀ। ସବୁଠାରୁ ବଡ଼ କଥା ହେଉଛି, ଆର୍ ତ୍ୟାଗରାଜନ ନିଜ ଜୀବନ କାଳରେ ବିନା ସିବିଲ୍ ସ୍କୋର ଓ କମ୍ ସୁଧରେ ଲୋକଙ୍କୁ ଋଣ ଦେଇଛନ୍ତି। ବର୍ତ୍ତମାନ ଶ୍ରୀରାମ ଗ୍ରୁପର 30ଟି ଶାଖା ଦେଶ ବିଦେଶରେ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ନିଜ ପାଇଁ ଗୋଟିଏ କାର୍ ଓ ଘର ରଖି ସବୁ ସମ୍ପତ୍ତି ଦାନ କରିଛନ୍ତି ଆର୍ ତ୍ୟାଗରାଜନ। 2013ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରିଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ମଧ୍ୟ ହେବେ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଆର୍ ତ୍ୟାଗରାଜନ ମୋବାଇଲ ଫୋନ୍ ବ୍ୟବହାର କରନ୍ତି ନାହିଁ। ସେ ଭାବନ୍ତି, ମୋବାଇଲ ବ୍ୟବହାର କଲେ ଧ୍ୟାନ ହଟିଥାଏ। ଟ୍ରାକ୍ଟର ଓ ଅନ୍ୟାନ୍ୟ ଗାଡ଼ି କିଣିବାକୁ ଚାହୁଁଥିବା ଭାରତର ଗରିବ ଲୋକଙ୍କୁ ଋଣ ଯୋଗାଇବା ପାଇଁ ଜଣାଶୁଣା ତ୍ୟାଗରାଜନଙ୍କ କମ୍ପାନୀ ଶ୍ରୀରାମ। ବୀମାଠାରୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ପ୍ରାୟ 108,000 କର୍ମଚାରୀଙ୍କ ସହିତ ଏହି କମ୍ପାନୀ ଗଢ଼ି ଉଠିଛି। ଚଳିତ ବର୍ଷ ଶ୍ରୀରାମ ଫାଇନାନ୍ସର ସେୟାର ପ୍ରାୟ 33% ବୃଦ୍ଧି ପାଇଛି। ଗତ 3 ବର୍ଷ ମଧ୍ୟରେ ଷ୍ଟକ୍ ରିଟର୍ଣ୍ଣ 170%ରୁ ଅଧିକ ବୃଦ୍ଧି ପାଇଛି। Bureau report, news today.